ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ ବିଜେଡି ଛିଡି ଛିଡି ଯାଉଛି ଆଉ ବିଜେପି ବଢି ଚାଲିଛି। ଜଗତସିଂହପୁର ଜିଲ୍ଲା ଏରସମା ନିର୍ବାଚନ ମଣ୍ଡଳୀରେ ଅନେକ ବାଧାବିଘ୍ନ ସହି ଅସହାୟ ଗରିବ ଲୋକଙ୍କ ଦୀର୍ଘ 25 ବର୍ଷ ଧରି ବିଜେଡି ନେତାଙ୍କ ସହିତ ରହି ବିଭିନ୍ନ ସମସ୍ୟାରେ ଛନ୍ଦି ହୋଇ ଛଟପଟ ହେଉଥିବା ଓ କୁଜି ନେତାଙ୍କ ଚାପରେ ରହି ମୁହଁ ଖୋଲିପାରୁ ନଥିବା ସାଧାରଣ ଖଟିଖିଆ ଅସହାୟ ଗରିବ ଲୋକଙ୍କ ସହିତ ସୁଖ ଦୁଃଖ ବୁଝିବାକୁ ଦିନେ ଦେବଦୂତ ସାଜି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଜେପି ଦଳର ଯୁବନେତା ସତ୍ୟସାରଥୀ ବିଦେଶ ଛାଡ଼ି ନିଜ ନିର୍ବାଚନ ମଣ୍ଡଳୀର ଦୁଃଖୀ ଦରିଦ୍ରଙ୍କ ସେବା ପାଇଁ ପ୍ରତ୍ୟେକ ପଞ୍ଚାୟତର ଘରକୁ ଘର ବୁଲି ଲୋକଙ୍କ ନିକଟତର ହେବା ସହିତ ନିଜର ଏକ ପରିଚୟ ସୃଷ୍ଟି କରିଥିଲେ। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ନୀତି, ଆଦର୍ଶ ଏବଂ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ବଳିଷ୍ଠ ନେତୃତ୍ୱ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କାର୍ଯ୍ୟଧାରା ଏବଂ ବାଲିକୁଦା ଏରସମା ବିଜେପି ଯୁବନେତା ତଥା ସତ୍ୟସାରଥୀ ମହାନ୍ତିଙ୍କ କାର୍ଯ୍ୟଧାରା ଉପରେ ଅନୁପ୍ରାଣିତ ହୋଇ ବାଲିକୁଦା ବ୍ଲକ ବରମୁଣ୍ଡୁଳି ଗ୍ରାମ ପଞ୍ଚାୟତର ଶତାଧିକ ବିଜେଡି ଓ କଂଗ୍ରେସ ଦଳର ଶତାଧିକ କର୍ମୀମାନଙ୍କ ସହିତ ଅନେକ ୱାର୍ଡ ମେମ୍ବର ବାଲିକୁଦା ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ପରିସରରେ ଯୁବନେତା ସତ୍ୟସାରଥୀ ମହାନ୍ତିଙ୍କ ସହିତ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଅନେକ ମଣ୍ଡଳ ସଭାପତି ଓ ଉପସଭାପତି ଏବଂ ରାଜଶ୍ରୀ ପଟ୍ଟନାୟକଙ୍କ ସହିତ ସଞ୍ଜୟ ପରିଡ଼ାଙ୍କ ଉପସ୍ଥିତିରେ ବିଜେପିର ମିଶ୍ରଣ ପର୍ବରେ ଯୋଗଦେଇ ସେମାନଙ୍କୁ ଫୁଲତୋଡ଼ା ଉତ୍ତର ଦେଇ ସମ୍ବର୍ଦ୍ଧିତ କରିଥିଲେ ଓ ଆଗାମୀ ଦିନରେ ବିଜେପି ମିଶ୍ରଣ ପର୍ବରେ ନିଷ୍ଠାର ସହିତ ବିଜେପି ଦଳରୁ ଯୁବନେତା ସତ୍ୟସାରଥୀ ମହାନ୍ତିଙ୍କ ସହିତ ହାତକୁ ହାତ ମିଳାଇ ଦଳକୁ ମଜବୁତ କରିବା ପାଇଁ ଉଦ୍ୟମ ଜାରି ରହିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଠି ପ୍ରଶ୍ନ ଉଠେ, ଗୋଟେ ପଟେ ବିଜେଡି ଦଳ, ଅନ୍ୟପଟେ କିଛି ଦଳ ବିରୋଧୀ ଏବଂ ଅନ୍ୟ ଦୁଇଟି ବିରୋଧୀ ଦଳ ଥିବାବେଳେ ସମସ୍ତଙ୍କୁ ପଛରେ ପକାଇ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯୁବନେତା ସତ୍ୟସାରଥୀଙ୍କ କାର୍ଯ୍ୟଧାରା ଲୋକଙ୍କୁ ଆଜି ଆକୃଷ୍ଟ କରିଛି। ସେଥିପାଇଁ ଅନ୍ୟ ଦଳର କର୍ମକର୍ତ୍ତା, କର୍ମୀ ସ୍ୱ ଇଚ୍ଛାରେ ବିଜେପିରେ ଯୋଗ ଦେଉଛନ୍ତି। ଆଗକୁ ଆହୁରି ଅନେକ କର୍ମୀ ତାଙ୍କ ଦଳ ଛାଡ଼ି ବିଜେପିର ପଦ୍ମ ପୋଖରୀରେ ବୁଡ଼ ପକାଇବେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏଥିରୁ ଲାଗୁଛି, ଆଗାମୀ ବର୍ଷରେ ବିଜେଡି ଧୂଳିସାତ ହୋଇଯିବ କି, ଏଭଳି ଭାବନା ସୃଷ୍ଟି କରିଛି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡି ନା ବିଜେପି ନା କଂଗ୍ରେସ ବାଜିମାତ ମାରିବ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।